ଚାଲନ୍ତୁ ଜାଣିବା ଏତେ ସାରା ଖାଇବା କୋଉଠୁ ଆସିଲା ଆଉ ଗୋଟେ ସୁନ୍ଦର ତରକାରୀ ବନେଇବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ କାମ ସରୁ ସରୁ ପୁରା 10ଟା ହେଇଗଲା।
ଆଜି ସକାଳୁ
ତ ମୁଁ ମୁଢ଼ି ଖାଇବା ପାଇଁ ମିକ୍ସଚର ଆଉ ତା ସହିତ ଟମାଟୋ ନେଇକି ବସିଗଲି, ଗୋଳେଇକି ଖାଇବି। ଏଇଟା ଖାଇଲେ ମୋର ହଷ୍ଟେଲ ବା ମେସ୍ କଥା ବହୁତ ହି ମନେ ପଡ଼େ, କାହିଁକିନା ସକାଳେ ସକାଳେ କଲେଜ ଯିବା ଆଗରୁ ଏଇ ଖାଇବା ବା କଲେଜରୁ ଆସିଲା ପରେ ଏଇ ଖାଇବାଟା ତ ବହୁତ ହି ଖାଉଥିଲେ ଆମେ ସାଙ୍ଗମାନେ ମିଶିକି ବା ଏକୁଟିଆ ହଉ, ଏଇ ଖାଇବାଟା ବହୁତ ଖାଉଥିଲେ। ତ ଖାଇସାରିଲା ପରେ ମୁଁ ଚାଲିଗଲି ରୋଷେଇ କରିବାକୁ। ଆଉ ରୋଷେଇ କରିବା ଆଗରୁ ମୁଁ ଟିକେ ଖାଇଦେଲି କଦଳୀ। ଆମ ବାଡ଼ିରେ ପାଚିଥିଲା କଦଳୀ, ତ ସେଇଟାକୁ ମୁଁ ଖାଉଥିଲି, ବହୁତ ହି ମିଠା ହେଇଥିଲା। ତ ଆଜି ମୁଁ ବନଉଥିଲି କଲରା ଆଳୁ ଭଜା, ତା ସହିତ କଖାରୁ ଘାଣ୍ଟ, ଆଉ ତା ସହିତ ବନଉଥିଲି ଆଜି ଗୋଟେ ନୂଆ ଆଇଟମ୍, ଆଉ ଖାସ କରିକି ପୁରା ଦେଶୀ ଆଇଟମ୍, କଞ୍ଚା କଦଳୀ ଚୋପାର ଭର୍ତ୍ତା। ତ ସେଇଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଉଛି ବନେଇକି। ଆଉ ଏଇଟାକୁ ପତ୍ରପୋଡ଼ା ବି କରିହେବ ଆଉ ଭର୍ତ୍ତା ବି କରିହେବ। ତ ମୁଁ ଗୋଟେ ନୂଆ ଆଇଡ଼ିଆ ଖର୍ଚ୍ଚ କରୁଥିଲି, ତେଲ ପ୍ୟାକେଟକୁ କାଟିକି କେମିତି ଗୋଟେ ହାତରେ ତେଲ ଭରିହେବ। ଦେଖନ୍ତୁ, କୌଣସି ଗୋଟେ ମଗ୍ ବା କୌଣସି ଗୋଟେ ଗ୍ଲାସ୍ରେ କି ପ୍ୟାକେଟଟାକୁ ପୂରେଇକି ତା ମୁହଁଟାକୁ କାଟିକି ତେଲ ବୋତଲରେ ଆପଣ ଆରାମସେ ଢାଳି ପାରିବେ। ଦୁଇ ହାତର କିଛି ବି ଜରୁରତ ନାହିଁ ଆଉ ବିଲକୁଲ ବି ତଳେ ପଡ଼ିବନି। ତ ତାପରେ ମୁଁ ନେଇ ଆସିଲି କଦଳୀ ଚୋପା। ଆଉ ଏଇଟାକୁ ମୁଁ 2-3 ଦିନ ଆଗରୁ କାଟିଥିଲି କଦଳୀ, ସେଇପାଇଁ ଟିକେ କଳା ଦେଖାଯାଉଛି। ଫ୍ରିଜରେ ମୁଁ ରଖିଥିଲି ତାର ଚୋପାକୁ। ଆଉ ସେଇଟାକୁ ପୁରା ଭଲସେ ଧୋଇକି ଛୋଟ ଛୋଟ କରି କାଟିନେଲି। ଆଉ ଗ୍ରାଇଣ୍ଡର ଜାର୍ରେ ମୁଁ ଏ ଆଗରୁ ସୋରିଷ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ସେଟାକୁ ବାହାର କରିସାରିଲା ପରେ କଦଳୀ ଚୋପା ପକେଇଲି, ଆଉ ତା ସହିତ ସୋରିଷ, ଜିରା, ଲୁଣ, ହଳଦୀ, କଞ୍ଚା ଲଙ୍କା ଆଉ ଏସବୁ ପକେଇକି ପୁରା ପେଷ୍ଟ ବନେଇକି ଆଣିଲି। ଆଉ କଡ଼େଇରେ ଅଳ୍ପ ତେଲ ଦେଇକି ସେଇ ପେଷ୍ଟକୁ, ମାନେ କଦଳୀ ଚୋପାକୁ ସେଥିରେ ପକେଇଦେଲି। ଆଉ ଏଇଟାକୁ ଭର୍ତ୍ତା ବି ବନେଇ ହେବ। ଦେଖନ୍ତୁ କେତେ ସୁନ୍ଦର, ଗ୍ୟାସ୍ରେ ବି ବନେଇଯିବ ଆଉ ଚୁଲିରେ ବନେଇଲେ ତ ଆହୁରି ଭଲ ଲାଗିବ। ସେପାଇଁକି ମୁଁ ଆଜି ଗ୍ୟାସ୍ରେ ବନଉଥିଲି। ସମସ୍ତଙ୍କ ଘରେ ତ ଚୁଲି ନାହିଁ କିମ୍ବା ସମସ୍ତେ ଗାଁରେ ରହୁନାହାନ୍ତି, ମୁଁ ଆଜି ଗ୍ୟାସ୍ରେ ବନଉଥିଲି।
ସେଇପାଇଁକି
ତ ମୋ ସବୁ ତରକାରୀ ବନେଇକି ରେଡ଼ି ହେଇଗଲା। ତାପରେ ଆମେ ଚାଲିଲୁ ଖାଇବାକୁ। ଆଉ ଖାଇବା ଟାଇମ୍ରେ ମୋ ଯା ଘରୁ ଚିକେନ୍ ଆଉ ମାଛ ଏକା ସାଙ୍ଗରେ ଦୁଇଟା ଆସିଗଲା, ତ ମୋର ବହୁତ ସାରା ଖାଇବା ହେଇଗଲା।
ମୁଁ ଚାଲିଲି ଖାଇବାକୁ। Bye bye, Tata.